अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମତେ ଆଗ ଗୋଟେ କଥା କୁହ, ତମ ଝିଅ ଲକ୍ଷ୍ମୀର ଯଦି ବାହାରେ କାହା ସହିତ ଚକ୍କର ଥିଲା, ତାହେଲେ ତାକୁ ଆଣି ମୋ ପୁଅ ବେକରେ କାହିଁ ଛନ୍ଦୁଥିଲ? କାହିଁକି ମୋ ଘରକୁ ବୋହୂ କରିକି ପଠଉଥିଲ? ତାକୁ ତା ପ୍ରେମିକ ସହିତ ବାହା କରିଦେଲନି?
ନାଇଁ ସମୁଦ୍ରଣୀ, ମୋ ଲକ୍ଷ୍ମୀ ଜମା ସେମିତି ନୁହେଁ। ଆପଣଙ୍କ ନିଶ୍ଚୟ କିଛି ଗୋଟେ ଭୁଲ ବୁଝାମଣା ହେଇଛି।
ଭାଉଜ, ଘରକୁ କୁଣିଆ ଆସିଲେ ବସିବା ପାଇଁ କୁହାଯାଏ, ତାଙ୍କ ପାଇଁ ଚା ଜଳଖିଆର ବ୍ୟବସ୍ଥା କରାଯାଏ। ତମେ ସେସବୁ ନ କରି ଏମିତି ଇଆଡ଼ୁ ସିଆଡ଼ୁ କ'ଣ କହୁଛ? ସମୁଦି, ଆସନ୍ତୁ, ବସନ୍ତୁ।
ରୁହ। କ'ଣ କହିଲ ନିରଞ୍ଜନ? ମୁଁ ଏମାନଙ୍କୁ ଚା ପାଣି ଦେଇ ଚର୍ଚ୍ଚା କରିବି? ୟାଙ୍କ ଝିଅ ମୋ ପରିବାରର ମାନ ସମ୍ମାନ ଇଜ୍ଜତକୁ ମାଟିରେ ମିଶାଇ ସାରିଲାଣି। ଆଉ କାହା ଛୁଆକୁ ନିଜ ଗର୍ଭରେ ଧରି ମୋ ପୁଅର ଜୀବନକୁ ବର୍ବାଦ କରିବାକୁ ବସିଛି। ଏମାନଙ୍କୁ ଇଜ୍ଜତ ନୁହଁ, ବେଜିତ କରିବା କଥା। ମୁଁ ଆଜି ଏମାନଙ୍କୁ ଡାକିଛି ସବୁ ସମ୍ପର୍କ ତୁଟେଇବା ପାଇଁ, ଯୋଡ଼ିବା ପାଇଁ ନୁହଁ ଯେ ଚା ସରବତ ଦେଇ ଚର୍ଚ୍ଚା କରିବେ।
ତମେ ଏମିତି କ'ଣ ପାଇଁ କହୁଛ? କାହାକୁ କ'ଣ କହୁଛ ତମେ ଜାଣିପାରୁଛ ତ? ସବୁ କଥାର ଗୋଟେ ସୀମା ଅଛି ସଂଯୁକ୍ତା। ଆରେ, ସମୁଦିଙ୍କୁ ତମେ ଏମିତି କ'ଣ ପାଇଁ କହୁଛ?
ଆଉ କେମିତି କହିବି? ୟାଙ୍କ ଝିଅ ଆମ ପରିବାରକୁ ଯୋଉ ସମ୍ମାନ ଦେଇଛି, ତାକୁ ମୁଣ୍ଡରେ ବସେଇବି? ସେ ଅଡ଼ିଓ କ୍ଲିପ୍ରୁ ଜଣା ପଡ଼ିଯାଉଛି, ଲକ୍ଷ୍ମୀ ଗର୍ଭରେ ଯୋଉ ଛୁଆ ଅଛି ସେଇଟା ଆମ ବଂଶର ନୁହଁ, ତା ପ୍ରେମିକର। ମୁଁ ଲକ୍ଷ୍ମୀକୁ ମୋ ଘରେ ଆଉ ଗୋଟେ ମିନିଟ୍ ବି ରହିବାକୁ ଦେବିନି। ତମେ ତାକୁ ସାଙ୍ଗେ ନେଇ ଏଠୁ ଚାଲିଯାଅ।
ସଂଯୁକ୍ତା, ତୁ କ'ଣ ପାଗଳି ହେଇଗଲୁ? ଏଠି ତୋଠୁ ବି ବୟସ୍କ ଲୋକ ଅଛନ୍ତି, ତାଙ୍କୁ ଟିକେ ସମ୍ମାନ ଦେ। ତୁ ବି ଏ ଘରର ବୋହୂ, ଏ ଘରର ମୁରବୀ ନୁହଁ।
ମା, ଲକ୍ଷ୍ମୀର ପ୍ରକୃତି ଦେଖି ମୋ ଦେହରେ ନିଆଁ ଲାଗିଯାଉଛି। ତମମାନେ କେହି ବୁଝିବାକୁ ଚେଷ୍ଟା କରୁନ କାହିଁକି? ଏଇଟା ଗୋଟେ ଛୋଟ କଥା ନୁହେଁ। ସେ ଆଉ କାହା ଛୁଆକୁ ଆମ ଘରେ ଜନ୍ମ ଦବ, ଏଇଟା କ'ଣ ସମ୍ଭବ ମା? ଯାହା ଛୁଆ ସେ ତା ପାଖକୁ ଚାଲି ଯାଉନି କାହିଁକି? ଏବେ ଆପଣ କୁହନ୍ତୁ ବା, ମୋ କହିବାରେ ଭୁଲ କୋଉଠି ରହିଲା?
ମମ୍, ସେ ଭଏସ୍ ରେକର୍ଡିଂ ମିଛ। ମତେ ଟିକେ ସମୟ ଦିଅ, ମୁଁ ପ୍ରମାଣ କରିଦେବି ଏସବୁ କାମ କିଏ କରୁଛି। ସେ ପିଲା କିଏ ଜଣା ପଡ଼ିଯାଇଛି। ସେ ପିଲା ୟୁଏସ୍ଏରେ ରହୁଛି, ତା ନାଁ ମୋହିତ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।